ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 10 ତାରିଖ, ମଙ୍ଗଳବାର। ଆଉ ଏଇଟା ସକାଳୁ ସକାଳୁ ଆମ ଘରକୁ ସବୁ କାଠ କାଟିବାକୁ ଆସିଛନ୍ତି। ଆଉ ଯେଉଁ ଜାଳ ଆମର କାଠ ଗୁଡ଼ାକ ସବୁ ପଡ଼ିଥିଲା, ତ ତାକୁ କାଟିବା ପାଇଁ ଆସିଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ସବୁ କୁଣ୍ଡିଆ ସବୁ ମୋର ଅଛି। ଏଇ କୁଣ୍ଡିଆରେ ଫୁଲ ଗଛ ଲଗାଉ। ଆଉ ତ ଗଛ କୁଣ୍ଡିଆ ଗୁଡ଼ା ଖାଲି ପଡ଼ିଛି ଆଉ ଗଛ କିଛି ଲାଗିନି। ତ ଆର ବର୍ଷ ଲାଗିଥିଲା, ଏ ବର୍ଷ କିଛି ଲାଗିନି। ଆଉ ଗଛ ତ ମିଳୁନି ଲକଡାଉନରେ, ତ ନହେଲେ ଲାଗି ସାରନ୍ତାଣି। ତ ଶୀତ ଦିନ ହେଲେ ଯଦି ଗଛ ମିଳିବ, ଲଗେଇବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏଇଟା ମୁଁ ରୋଷେଇ ଆଜି ଏବେ ବର୍ତ୍ତମାନ 12ଟା ବାଜିଗଲାଣି ଆଉ ଭାତ ମୋର ରୋଷେଇ ଅଧା ହେଇସାରିଲାଣି। ଆଉ ମୁଁ ଭାତ ଆଜି ଆମର ଘରକୁ ଦେଖିଥିବେ ଲୋକ ଆସିଛନ୍ତି କାମ କରିବା ପାଇଁ, ଜାଳ ହାଣିବା ପାଇଁ ଆସିଛନ୍ତି। ଜାଳଟା ଆମର ସରିଯାଇଥିଲା, ତ ଜାଳ ହାଣିବା ପାଇଁ ଆସିଛନ୍ତି। କାଠ ସବୁ ପଡ଼ିଥିଲା, ସେ କାଠ ଗୁଡ଼ାକ ହାଣିକି ହାଣିବେ। ତ ସେଥିପାଇଁ ଆମର ଟିକେ ଆଜି ଅଧିକା ପରିମାଣରେ ରୋଷେଇ ହେଉଛି। ଆଜି ଡାଲମା ଆଉ ଆମର ହେଉଛି କୋବି ତରକାରୀ ହେବ। ତ ମୁଁ ଭାତଟା ମୋର ଅଧା ହେଇଗଲାଣି। ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିଲି କ'ଣ, ଅଳସୁଆ ହେଇକି ଶୋଇପଡ଼ିଲି। ଆଉ ସକାଳୁ ଟିକେ ମୋର ଲେଟ୍ ହେଇଗଲା, 10ଟା ବାଜିଗଲା ମୋର ଗାଧୋଇ ପାଧୋଇ ସାରିଲା ବେଳକୁ। ମୁଁ ଜାଣିନଥିଲି ଆଜି ଘରକୁ ଲୋକ ଆସିବେ କାମ କରିବା ପାଇଁ, ତ ନହେଲେ ମୁଁ ଟିକେ ବେଳାବେଳି ଉଠିକି କାମ କରିଦେଇଥାନ୍ତି। ତ ମୋର ଡେରି ଲେଟ୍ ବି ହେଇଗଲାଣି, ସେଥିପାଇଁ ମୁଁ ଆଜି କପଡ଼ା ବି ଶୁଖେଇନି, ଛାତ ଉପରେ ସେମିତି ଥୁଆ ହେଇଛି, ଶୁଖେଇନି। ଆଉ ରୋଷେଇ କରୁଛି। ଆଉ ତ ମୋର ଆଜି ଏବେ ଯିବି, ଡାଲମାଟା ବସେଇ ଦେଇଛି ଆଉ ପରିବାଟା ପକେଇନି, ଖାଲି ଡାଲିଟା ପକେଇ ଦେଇଛି। ଡାଲିଟା ଟିକେ ଅଧିକା ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଡାଲିଟାକୁ ସିଝେଇ ଦେଇଛି। ଆଉ ତ ତାପରେ ମୁଁ ପରିବା ଆଉ ଯେଉଁ ଡାଲି କମ୍ ସିଝା ଖାଇବ ସେଇଟା ପକେଇବି। ପକେଇ ସାରିଲା ପରେ ମୋର ଡାଲମା ହେଇଯିବ। ଆଉ ଏବେ କୋବି ତରକାରୀ, ଏଇଠି କୋବି କାଟିକି ରଖିଛି ଆଉ ଚୁଲିଟା ଏଇଠି ବସିକି ଜାଳୁଛି ମୁଁ। ଆଉ ମୋର ରୋଷେଇ ବି ହେଇଯିବ। ଆଉ ମୋ ଝିଅ ବି ଖେଳୁଛି। ତ ମୁଁ ଚାଲନ୍ତୁ, ମୁଁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତାଙ୍କର ଯୋଉ ଫଟୋ ଛାଡ଼ିଛନ୍ତି ଦେଖିଛୁ? ମୁଁ ଦେଖିନି।
ମୁଁ ଦେଖିନି, ମତେ କିଏ
ଫଟୋ ଉଠଉଛି ଯା।
ଏଇଟା ମୋ ଝିଅର ସବୁ ଚୁନା ଭଜା ହେଉଛି। ଏଇଟା ମୋ ଝିଅ ଖାଇବ। ଏଇଟା ଚୁଡ଼ା ଆଉ ଏଇଟା ବୁଟ ଆଉ ଗହମ, ବୁଟ।
କଣ ସବୁ କରନ୍ତି ଦେଖିବା ତା କଥା ଆଉ କଣ।
ବୁଟ ଆଉ ଗହମ। ଆଉ ଏଇଟା ହେଉଛି ଚୁଡ଼ା ମମି ଭାଜୁଛନ୍ତି। ଆଉ ବାଦାମ ଫାଦାମ ନାହିଁ ବୋଧେ, ନୁହଁ ମମି? ଏତିକି ହବ। ଆଁ, ଏତିକି ଭଜା ହବ ଆମର।
ବାଦାମ ଦଉନୁ, ତୋ ଝିଅ ତ ଖାଉଛି, ଦଉନୁ ବାଦାମ ଦିଟା।
ବାଦାମ କ'ଣ, ସେ ବାଦାମ କାଜୁ ବାଦାମ ଖାଇବ ନା? ଏଇଟା ଗ୍ରାଇଣ୍ଡିଙ୍ଗ ହେଲେ ମୋ ଝିଅ ଖାଇବ। ଆଉ ଭାଜୁଛନ୍ତି ମମି। ହେଉଛି ତା ପରଦିନର ଭିଡ଼ିଓ। ମୁଁ କାଲି କିଛି ଆଉ କିଛି ସୁଟ୍ କରିପାରିନଥିଲି, କାରଣ ଘରକୁ ଗେଷ୍ଟ ଆସିଥିଲେ। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ।
ଏଇଟା କୋଉ କ୍ଲବ୍?
କେମିତି ନାଚ ହୁଏ ମାମା? ନାଚ କେମିତି ହୁଏ ଟିକେ? କେମିତି ନାଚ ହୁଏ?
ଛାଡ଼।
ଛୋଇଲା।
ନାଇଁ, ମୁଁ ଯାଉଛି, ମୁଁ ଟିକେ ଇଏ କରିଦିଏ ଲୋ।
ଆଉ ଦେଖିବ?
ଆଉ ଦେଖିବା ନାହିଁ ଲୋ। ମୁଁ ବା ଯାଉଛି ମୋର ଏ ପାଦ କଣ ଏମିତି?
ଆଉ କଣ ଯିବୁ କୁଆଡ଼େ? ହଁ, ଯିବୁନୁ ଆଉ କଣ?
କୁଆଡ଼େ ଯିବୁ ନାଇଁ ବା।
ତେଲ ଲଗେଇବୁନୁ? କାହାକୁ ମାରିବୁ?
ମରିଯାଏ ଲୋ ଓଡ଼ିଆ ରାଣୀ।
କହୁଛି ମାରିବି ମମି କି।
ଓଲୋ, ମମିକୁ ମାରିବି।
ଓ, ତେଲ ଲଗେଇଲେ ଭଲ ନା ଚୁଟିରେ।
ତେଲ ଲଗଉନୁ କାହିଁକି ଲୋ? କାନ୍ଦି ପକଉଛି।
ବୁଲିବ ବା, ତେଲ ଫେଲ ଲଗେଇବନି, ବୁଲିବ ଚାରିଆଡ଼େ। ସାନ ଗାଧେଇ ସାରିଲୁଣି ତୁ? କଣ ହଉଛି କଣ ଇସୁ?
ମୁଣ୍ଡ ବାନ୍ଧି ଦଉ, ବାନ୍ଧି ଦଉ, ଯିବା ଠାକୁର।
ଆଉ ଗାଧୁ କରିବନି? ଗାଧୁ କରିବନି?
ମୁଣ୍ଡ ବାନ୍ଧିଦେଲେ ଗାଧେଇ ଯିବୁ।
ଗାଧୁ କରିବନି?
ତ ମୁଣ୍ଡ ଖୋଲା।
ନାଇଁ, ସେ ଖାଲି ଖେଳିବ ଆଉ ଖେଳିବ ଆଉ ଆମେ ଯାଉଛୁ ଗାଧୁ କରିବୁ।
ଆଉ ମୁଁ ଖୁଣ୍ଡେଇ ଦେବି। ଆଉ ଅନୁ ବାନ୍ଧିଦବ, ଅନୁ। ଆଉ କିଏ ବାନ୍ଧିଦବ?
କେହି ବାନ୍ଧିବେ, ବନ୍ଧା ବନ୍ଧି ନାହିଁ।
ଏଇଠି ବ୍ରହ୍ମପୁର।
ଲେଖା ହେଇଥିଲା।
କାଟିକି ତ ବ୍ରହ୍ମପୁର ଲେଖା ହେଇନଥିଲା ଏଇଠି?
BMP ଲେଖା ହେଇଥିଲା।
ହୁଁ, ଏ ଲେଖା ହେଇଛି ବ୍ରହ୍ମପୁର। କାଟିକି ତାକୁ କାଟିକି ପୁଣି ଥରେ ନୂଆ ଆଡ୍ରେସ୍ ମାରିଛନ୍ତି।
ସାନିଟାଇଜର ଆଣି। ଭିତରଟା ଟଚ୍ କରନି, ବାହାର ଭିତରେ ଓଦା କରିଦିଅ।
ଗେନ୍ଧା ଶାଢ଼ୀ ଦୁଇଟା ଆସିବ ବୋଲି। ହଁ, ଆଇଲାଣି ସବୁ।
ଗେନ୍ଧା ଶାଢ଼ୀ।
ଆଜି ଏତେ କ'ଣ ପାଇଁ ବୋଳୁଛୁ ବେ?
ସାନିଟାଇଜର ଦେଖ, ଲଗେଇକିରି ହାତ ଧୋଉଛନ୍ତି କିନ୍ତୁ ଫ୍ଲିପକାର୍ଟରୁ ଆଇଛି ବୋଲି। ନେଇଯିବି।
ସେଇଟା କିନ୍ତୁ କ'ଣ ରଖିବୁ ଯଦି ରଖିବୁ, ଦେଖ ଆଗ ଇଏ ଭଲ ଅଛି ନା ନାହିଁ, ନହେଲେ ପୁଣି।